ଆଜି ପିଲାମାନେ, ତୁମର ମୋର ପ୍ରିଭିୟସ୍ ଭିଡ଼ିଓରେ ତ ତୁମେମାନେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ର ବା ବୀଜଗଣିତର ତୁମର ଏଡ଼ିସନ୍ ଅଫ୍ ସବଷ୍ଟ୍ରାକ୍ସନ୍ ଦେଖିଥିଲ। ଆଜି ଆମେ ମଲ୍ଟିପ୍ଲିକେସନ୍ ବା ଗୁଣନ କ୍ରିୟା କେମିତି କିପରି ଭାବେ ହେଉଛି ଦେଖିବା। ତା ପାଇଁ କିଛି ରୁଲ୍ ଜାଣିବାକୁ ପଡ଼ିବ ପିଲାମାନେ। ମୁଁ ଭାବୁଛି ଏଇଟା ନିଶ୍ଚୟ ତୁମେ ଆଗରୁ ଜାଣିଥିବ। ଏ ରୁଲ୍ଟି କ'ଣ? ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଉଛି ପ୍ଲସ୍, ମାନେ ଦୁଇଟି ପ୍ଲସ୍ ଯଦି ଆମେ ଗୁଣନ କରିବା ତେବେ ପ୍ଲସ୍ ହେବ। ପ୍ଲସ୍ ଇଣ୍ଟୁ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ମାଇନସ୍, ମାଇନସ୍ ଇଣ୍ଟୁ ପ୍ଲସ୍, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ same minus, minus into minus, ଦୁଇଟି ମାଇନସ୍ ଥିଲେ ପ୍ଲସ୍। ତ ଏଇଟାକୁ ମନେ ରଖିବାକୁ ପଡ଼ିବ। ତାପରେ ନେକ୍ସଟ, ତ ପିଲାମାନେ, ଆମେ ମନୋମିଆଲ ବିଷୟରେ ଆମେ ଜାଣିଥିଲେ, ଯେଉଁଠି ଗୋଟେ ପଦ ଥାଏ ତାକୁ ମନୋମିଆଲ, ମନୋ ମାନେ ଗୋଟେ, ଏକ। ତ ଦୁଇଟି ମନୋମିଆଲର ଗୁଣନ କ୍ରିୟାକୁ ଆମେ ବୁଝିବା। ଏଠି ଏଇ ଯେଉଁ ରୁଲ୍ଟା ପିଲାମାନେ, ଗୁଣନ କ୍ରିୟାରେ ତୁମର ଆଲଜେବ୍ରା ବା ବୀଜଗଣିତ କଲାବେଳେ ଏଇ ରୁଲ୍ଟି ହିଁ ପ୍ରାୟ ପ୍ରୟୋଗ ହୁଏ। ତ କ'ଣ ସେଥିରେ ଅଛି? ଏଇଟା ମୁଁ ବୋଧେ ତୁମମାନଙ୍କୁ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ବି କହିଛି। ଯେଉଁଠି ତୁମର ଆଧାର ସମାନ ଥିବ ଆଉ ଘାତ ଅଲଗା ଥିବ ହେଲେ କ'ଣ ହେବ ପିଲାମାନେ? ଇଣ୍ଟୁ ଥିବ ଚିହ୍ନ, ତେବେ ସେଠି ଘାତ କ'ଣ ହେଇଯିବ? ପ୍ଲସ୍ ହେଇଯିବ। A to the power m into a to the power n equal to a to the power m plus n ହେଇଯିବ। ଆଉ ଗୋଟେ ନିୟମ ପିଲାମାନେ ପ୍ରାୟ ଏଠି ଆପ୍ଲାଏ ହେବ, a into b equal to b into a। ତୁମର କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ୍ ଲ ବୋଲି ତାକୁ କୁହାଯିବ। A into b equal to b into a, ମାନେ ଆର କ୍ରମ ବଦଳେଇଲେ ଆମର ପ୍ରଥମେ ଏ ଅଛି, ସେକେଣ୍ଡ ପୋଜିସନରେ ବି ଅଛି, ତାକୁ କ୍ରମ ବଦଳେଇ ଲେଖିଲେ ମଧ୍ୟ ଆର କୌଣସି ରିଜଲ୍ଟ କୌଣସି ଚେଞ୍ଜ ହେବନି। ତାକୁ ଏହିପରି ଭାବେ ଥିଲେ ତାକୁ କ୍ରମ ବିନିମୟ ନିୟମ କୁହାଯିବ। ତାପରେ ଆଉ ଥାର୍ଡ଼ ନିୟମଟି କ'ଣ? ଏଠି a into b into c ର ବ୍ରାକେଟ୍ ଅଛି ପିଲାମାନେ, ବି ଇଣ୍ଟୁ ସିରେ। ଏଇଠି କ'ଣ ହେବ? ତୁମର RHS ସାଇଡ଼୍ରେ ଯଦି ଏ ଇଣ୍ଟୁ ଏଇ ବ୍ରାକେଟ୍ଟା ଚେଞ୍ଜ ଏ ଇଣ୍ଟୁ ବିରେ ରହିବ, ବି ଇଣ୍ଟୁ ସିରେ ରହି ନ ରହିକି ଏ ଇଣ୍ଟୁ ବିରେ ରହିବ, ତେବେ ବି କୌଣସି ପ୍ରକାର ଚେଞ୍ଜ ହେବନି। ଆକୁ ସହଯୋଗୀ ନିୟମ କହିବେ ବା ଆସୋସିଏଟ୍ ଲ ବୋଲି କହିବେ। ଆଉ ତ ତୁମେ ଜାଣିଛ, ଏ ଇଣ୍ଟୁ ଜିରୋ, ଜିରୋ କ'ଣ ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ ଜିରୋ ହିଁ ଆସେ। ଆଉ କ'ଣ ପିଲାମାନେ? ଏ ଇଣ୍ଟୁ ୱାନ୍, କୌଣସି ସଂଖ୍ୟା ସହିତ ୱାନ୍ ଗୁଣିଲେ ଆମର ସେଇ ସଂଖ୍ୟାଟି ହିଁ ପାଇବା। ତ ତେଣୁକରି ଏକ ହେଉଛି ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ତ ଏଇ କେତୋଟି ରୁଲ୍କୁ ଆମେ ମନେ ରଖିବା, ଆଉ ଯେତେବେଳେ ଆମେ ସଲ୍ଭ କରିବା ସେହି ସମୟରେ ଆମକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ତ ଏବେ ପିଲାମାନେ, ଆମେ କିଛି ସେଇ ରୁଲ୍କୁ ଆପ୍ଲାଏ କରିକି ଆମେ ଏଇ ବୀଜଗଣିତ ସଲ୍ଭ କରିବା। ଦେଖ, ଏଠି ମନୋମିଆଲ, ଗୋଟେ ମନୋମିଆଲ ଆଉ ଗୋଟେ ମନୋମିଆଲ ସହିତ ଗୁଣନ କଲେ ଆମେ କେମିତି କରିବା? ତ ଏଠି ଆମେ ପିଲାମାନେ କ'ଣ ଅଛି? 4 x square y z into minus 3 by 2 x square y z square। ତାକୁ କେମିତି କଲେ ଆମେ ଇଜିଲି ଜଲ୍ଦି ସେ ସଲ୍ଭ କରିପାରିବା? ପ୍ରଥମେ ଆମେ କ'ଣ କରିବା ପିଲାମାନେ? ସାଂଖ୍ୟିକ ସହଗ ଫୋର୍ ଏଠି ଅଛି, ଏଠି -3/2 ଅଛି। ଆକୁ କ'ଣ କରିବା? କାଢ଼ିଦେବା। ଏହିପରି ଭାବେ ଆମେ କାଢ଼ିଦେବା। ବଞ୍ଚିଲା କ'ଣ ପିଲାମାନେ? ତୁମର ସବୁ ଭେରିଏବଲ୍ ବା ରାଶି, ଚଳରାଶି ଗୁଡ଼ାକ ବଞ୍ଚିଲା। ତାକୁ ଆମେ ଅଲଗା କରି ଲେଖିଦେବା। ଏଠି କ'ଣ ବଞ୍ଚିଲା? ତ ଆମେ ଯଦି ଆଉ ଗୋଟେ କାମ କରିବା, ସଦୃଶ ପଦ ତୁମେ ଯଦି ତୁମକୁ ଯଦି ଗୋଟେ ଷ୍ଟେପ୍ରେ ନ ଆସେ, ତୁମେ ଅଲଗା କରି ଲେଖିପାରିବ। ମୁଁ ଏଠି କ'ଣ କରିବି? ସଦୃଶ ପଦ ଗୁଡ଼ିକୁ ଏକା ସାଙ୍ଗେ ଲେଖିଦେବି। ସଦୃଶ ମାନେ ଏକ୍ସ ସ୍କୋୟାର ଅଛି ଏଠି, ଏକ୍ସ ସ୍କୋୟାର ଅଛି କି? ଅଛି। ତ ଏକ୍ସ ସ୍କୋୟାର ପାଖରେ ଲେଖିଦେବି। ତାପରେ ଏଠି କ'ଣ ଅଛି ପିଲାମାନେ? ୱାଇ, ଏଠି ବି ୱାଇ ଅଛି। ଏଠି କ'ଣ ଅଛି? ଜେଡ୍, ଏଠି ଜେଡ୍ ସ୍କୋୟାର ଅଛି। ତ ଆମର ଗୋଟେ ଷ୍ଟେପ୍ରେ ଏଠି ହେଇଗଲା। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଆକୁ କଟେଇ ଦେବା। ଦୁଇ ଦୁଗୁଣେ ଚାରି। ତ ଏଠି କେତେ ଆସିଲା? -6। ଏବେ ବର୍ତ୍ତମାନ ଆମେ ସେଇ ସବୁ ଫର୍ମୁଲାକୁ ମନେ ପକାଇବା। କ'ଣ ହେବ? ଏଠି ଯେହେତୁ ଆଧାର ସମାନ ଅଛି, ଏଠି 2 2 2 plus 2 4 ହେଇଯିବ। ଏଇଠି ସେମିତି ୱାଇ ଅଛି, ଏଠି ଆଧାର ଏକ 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 ହେଇଯିବ। ଏଇଠି ସେମିତି 1 ପ୍ଲସ୍ 2, ତ ଏଇଠି ହେଇଗଲା। ଏବେ ବର୍ତ୍ତମାନ ଆମର ଆନ୍ସର୍ ଆସିବ ଜେଡ୍ କ୍ୟୁ। ତ ଆମର ଆନ୍ସର୍ ଆସିଗଲା minus 6 x to the power 4 y sorry y square z cube। ତ ଏଇଭଳି ଭାବେ ତୁମେମାନେ ମଧ୍ୟ ସଲ୍ଭ କରିପାରିବ। ତ ତାପରେ ନେକ୍ସଟ ପ୍ରୋବ୍ଲେମକୁ ଯିବା ପିଲାମାନେ। ଆମର ନେକ୍ସଟ ପ୍ରୋବ୍ଲେମଟି ଦେଖିବା କ'ଣ ଅଛି। ଏଇଠି ଦଶମିକରେ ଅଛି ପିଲା, ଡେସିମାଲରେ ଅଛି। ତ ଏଇଠି ଡେସିମାଲରେ ଆମେ କେମିତି ସଲ୍ଭ କରିବା? ସେମ୍ ସେଇ ସଂଖ୍ୟା ସାଂଖ୍ୟିକ ସହଗ ଗୁଡ଼ିକୁ କାଢ଼ିଦେବା, ବାହାରକୁ କାଢ଼ିଦେବା। କେମିତି ହେବ? 2.1, ଏଇଠି କ'ଣ ଅଛି? ଫୋର୍ ଇଣ୍ଟୁ, ଏଇଠି ବଞ୍ଚିଲା କ'ଣ? ଏ ସ୍କୋୟାର, ଏଇଠି ବି ଏ ଅଛି, ବି ବଞ୍ଚିଲା, ଏଇଠି ବି ସ୍କୋୟାର ଏଇଠି ଅଛି, ଏଇଠି ସି ଅଛି, ଏଇଠି ସି ନାହିଁ। ତ ଆମର ଏଣ୍ଡ ହେଇଗଲା। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଆକୁ ମଲ୍ଟିପ୍ଲାଏ ବା ଗୁଣନ କରିଦେବା। ଆକୁ ଗୁଣନ କଲେ କେତେ ହେବ? ଚାରି ଏକ ଚାରି, ଆଉ ଚାରି ଦୁଗୁଣେ ଆଠ। ତ ଇଏ ହେଇଗଲା, ଆମେ କରିଦେଲେ। ଏବେ ବର୍ତ୍ତମାନ ଆମେ ପୁଣି ସେଇ ସୂତ୍ରଟି ଆପ୍ଲାଏ କରିବା। 2 ପ୍ଲସ୍ 1 ଏଇଠି ରହିବ। ତାପରେ ଏଇଠି କ'ଣ ହେବ? ବି, ଏଇଠି 1 ପ୍ଲସ୍ 2, ଏଇଠି ଖାଲି ସି ରହିବ। ତ ଏଇଠି କ'ଣ ହେବ ଏବେ ବର୍ତ୍ତମାନ? 8.4, ଏଇଠି ଯେହେତୁ 2 ପ୍ଲସ୍ 1 ଅଛି, ତ ଆସିଯିବ ତୁମର ଏ କ୍ୟୁ, ଏଇଠି ଅଛି 1 ପ୍ଲସ୍ 2, ବି କ୍ୟୁ ଆଉ ସି। ତ ତୁମର ଆନ୍ସର୍ ହେଇଗଲା 8.4 a cube b cube c। ତ ଏଇଭଳି ଭାବେ ତୁମେ ସହଜରେ କମ୍ ଷ୍ଟେପ୍ରେ କମ୍ ସମୟ ମଧ୍ୟରେ ତୁମେମାନେ ସଲ୍ଭ କରିପାରିବ।
ଏଇଠି ନେକ୍ସଟ ପ୍ରୋବ୍ଲେମରେ ଆମେ ପିଲାମାନେ ଦେଖିବା ତିନୋଟି ମନୋମିଆଲ ସହିତ ଗୁଣନ କରିବାକୁ ପଡ଼ିବ। ତ ତିନୋଟି ଯେତେବେଳେ ଆମେ ପ୍ରଥମେ ଲେଖିଦେବା minus 6 a square b c into 2 a square b into minus 1/4, ଏଇଭଳି ଭାବେ ଲେଖିଦେବା। ତାପରେ ତୁମେ ତ ଜାଣିଛ କ'ଣ କରିବ, ତୁମର ସାଂଖ୍ୟିକ ସହଗ ଗୁଡ଼ାକ କାଢ଼ିଦେବ। 2 ଏଇଠି ଅଛି, ଏଇଠି ଅଛି ମାଇନସ୍ 1/4। ବ୍ରାକେଟଟା ଚେଞ୍ଜ କର। ଯଦି ତ ଭିତରେ ଚନ୍ଦ୍ରବନ୍ଧନୀ ଦେବ, ତୁମେ କୁଟିଳ ବନ୍ଧନୀ ଦେଇପାରିବ। ଏଇଠି ମୁଁ ବର୍ଗ ବନ୍ଧନୀ ଦେଇଦେଇଛି। ତାପରେ ଆମେ ଯିବା କେମିତି ପିଲାମାନେ? ତ ଆମର ଆସିଗଲା, ବଞ୍ଚିଲା କ'ଣ? ଏ ସ୍କୋୟାର ପୁଣି ଏ ସ୍କୋୟାର, ଏମିତି ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, ଇଣ୍ଟୁ ବି ଇଣ୍ଟୁ ସି। ଏଠି ସି ଅଛି, ଏଠି ଆଉ କିଛି ନାହିଁ। ତାପରେ ଆମେ ଯିବା କେମିତି? ଏଇଠି କ'ଣ କରିବା? ଆମେ ଏଠି କଟେଇ ଦେବା। କଟେଇ ଦେଲେ କେମିତି ହେବ? 2 ଦୁଗୁଣେ 4, 2 ତିରିକି 6, ଏ 2 2 କଟିଗଲା। ତ ମାଇନସ୍ 3 ଆଉ ମାଇନସ୍ 1 କ'ଣ ହେଇଯିବ? କେତେ? ମାଇନସ୍ ମାଇନସ୍ ପ୍ଲସ୍ 3। ଏବେ ବଞ୍ଚିଲା କ'ଣ ତୁମର? ଏ ସ୍କୋୟାର ଏ ସ୍କୋୟାର। ଆକୁ ଆମେ ଫର୍ମୁଲା ଆପ୍ଲାଏ କରିବା, 2 plus 2 1 plus 1 into c। ତେବେ ଆମର ଆନ୍ସର୍ କ'ଣ ହେବ ଦେଖିବା, 3 a to the power 4 b square ଆଉ ସି। ତୁମର ଏମିତି ଆନ୍ସର୍ ପଳେଇ ଆସିବ। ପିଲାମାନେ, ମୁଁ ଭାବୁଛି ତୁମେ ନିଶ୍ଚୟ ବୁଝିପାରୁଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି ପିଲାମାନେ, ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ମୁଁ ଆହୁରି ଇଣ୍ଟରେଷ୍ଟିଂଲି ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି ଆଉ ତୁମର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ ହେବ। ତାପରେ ଆମେ ଯିବା ନେକ୍ସଟ ପ୍ରୋବ୍ଲେମ୍। ଏଠି କ'ଣ ଅଛି ଦେଖିବା, 5x to the power 6 into minus 10 xy to the power 4 into minus 2x to the power 6 y to the power 6 into 10 xy। Same formula apply କରିବା ପିଲାମାନେ। କ'ଣ କରିବା? ସାଂଖ୍ୟିକ ସବୁ କାଢ଼ିଦେବା, minus 10 into minus 2 into 10। ତାପରେ ଆମେ କ'ଣ କରିବା? ସବୁ ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବା। ଏକ୍ସ 6, ଏଇଠି କ'ଣ ଅଛି? ଏକ୍ସ, ତାପରେ କ'ଣ ଅଛି? ଏକ୍ସ 6, ତାପରେ କ'ଣ ଅଛି ପିଲାମାନେ? ଏକ୍ସ 6 ହେଇଗଲା, ଏଠି ବଞ୍ଚିଲା ତୁମର ଏକ୍ସ। ତାପରେ କ'ଣ ଅଛି? Y to the power 4 into y to the power 6 into y। ତ ଏତିକି ହେଇଗଲା। ଆମେ ଏବେ ବର୍ତ୍ତମାନ ଆକୁ ସବୁଗୁଡ଼ାକୁ ମଲ୍ଟିପ୍ଲାଏ କରିଦେବା। କ'ଣ ହେବ ଦେଖିବା, କେତେ ହେବ ପିଲାମାନେ? 5 ଦୁଗୁଣେ 10, 2 10 10 100, 100 10 1000, ମାଇନସ୍ ମାଇନସ୍ ପ୍ଲସ୍। ତେବେ ତୁମର 1000 ଆସିଗଲା ଏଇଠି। ତ ଏଇଠି ତାପରେ ଏଇଠି କ'ଣ କରିବା? ସେଇ ରୁଲ୍ ଆପ୍ଲାଏ କରିବା, 6 plus 1 plus 6 plus 1। ତାପରେ କ'ଣ ଅଛି ପିଲାମାନେ ଦେଖିବା, y 4 plus 6 plus ତୁମର 1। ଏବେ କେତେ ଆସିବ? 1000, 6 6 12 13 14, ୱାଇ ସେପରି 6 ପ୍ଲସ୍ 4 10, 11। ତ ତୁମର ଆନ୍ସର୍ ଏମିତି ଆସିଗଲା। ତ ନେକ୍ସଟ ପ୍ରୋବ୍ଲେମକୁ ଯିବା ପିଲାମାନେ, ଦେଖିବା କ'ଣ ଅଛି। ତ ଏଠି ଦେଖିବା, ନେକ୍ସଟ ପ୍ରୋବ୍ଲେମଟାକୁ ଦେଖିବା। ତୁମେମାନେ ଯଦି ମୋ ସାଙ୍ଗରେ ସାଙ୍ଗରେ କରିବ, ତେବେ ନିଶ୍ଚୟ ବହୁତ ଗୁଡ଼ିଏ ଡାଉଟ୍ ତୁମର କ୍ଲିୟର ହେବ। ଆଉ ଭିଡ଼ିଓଟିକୁ ମଝିରେ ପଜ୍ କରିକି ମଧ୍ୟ ତୁମେ କରିକି ତାପରେ ଆନ୍ସର୍ଟା ଚେକ୍ କରିପାରିବ। ତ ଏଇଠି ସେମ୍ ଆମେ ସେଇ ଫର୍ମୁଲା ଆପ୍ଲାଏ କରିବା। ପ୍ରଥମେ ସାଂଖ୍ୟିକ ସହଗ ଗୁଡ଼ିକୁ ଅଲଗା କରିଦେବା। ଲେଖିବା 3/4 into 0.5 into 1.16 into 2। ଅଲଗା କରିଦେଲେ। ଏବେ ଆମର କୋଫିସିଏଣ୍ଟ ବା ତୁମର ଚଳ ରାଶି ଭେରିଏବଲ୍ ଗୁଡ଼ାକୁ ଆମେ ଅଲଗା କରିକି ଲେଖିଦେବା। ଏକାଥରେ ଆମେ ଲାଇକ୍ ଟର୍ମ ବା ଲାଇକ୍ ବା ସଦୃଶ ପଦ ଗୁଡ଼ିକୁ ତୁମର ଲେଖିଦେବା। ଏକ୍ସ ସ୍କୋୟାର ଏଠି ଅଛି, then x, then again x square, x ଏଠି ହେଲା। ନେକ୍ସଟ ଏବେ ଯିବା, ଏକ୍ସ ସରିଗଲା। ତାପରେ ଆସିଲା ଆମର y into y square into y। ଦେଖ, y y square y y y square ଆଉ ୱାଇ ଆଉ ଗୋଟେ y into z square into z cube into z। ଏଇଭଳି ଭାବେ ଟିକେ ଚେକ୍ କରିଦେବ। ଦେଖିଲା ବେଳକୁ କାଳେ କେଉଁଠି ରହିଯାଇଥିବ, ତ ଚେକ୍ କରିଦେବ। ନହେଲେ ଯଦି ଚେକ୍ ନ କର, ତେବେ ପୁରା ତୁମର ପ୍ରୋବ୍ଲେମଟି ଭୁଲ ହେଇଯିବ। ତ ଏଇଠି ଆମେ କ'ଣ କରିବା? ଏଇଠି ଡେସିମଲ୍ରେ ଅଛି ପିଲାମାନେ। ତ ଆକୁ ଆମେ କ'ଣ କରିବା? ଡେସିମଲ୍ରେ ବି କରିପାରିବ, କିନ୍ତୁ ଯେହେତୁ ଡିଫିକଲ୍ଟ ଟିକେ ହେବ, ଆକୁ ଆମେ ଫ୍ରାକ୍ସନ୍ ବା ଭଗ୍ନାଂଶରେ ପରିଣତ କରିଦେବା। 3/4, 5.5କୁ ତୁମେ ଯଦି ଭଗ୍ନାଂଶରେ କରିବ, 5/10 ହେଇଯିବ। ଯେହେତୁ ପଏଣ୍ଟ ଅଛି, ଗୋଟେ ଛାଡ଼ିକି ପଏଣ୍ଟ ଅଛି, ତ ତେଣୁକରି ୱାନ୍ରେ ଗୋଟେ ଜିରୋ ପଡ଼ିବ। ଏଇଠି ସେମିତି 1.16 ତ ଦୁଇଟା ଅଛି, ଯାହା ଅଛି ଲେଖିଦେବ ଉପରେ। ତଳେ କ'ଣ କରିବ?
100 ଲେଖିଦେବ, କାହିଁକିନା ପଏଣ୍ଟ ଛାଡ଼ିକି ତୁମର ଦୁଇଟି ସଂଖ୍ୟା ଅଛି। ତ ଏମିତି ତୁମେ ଫ୍ରାକ୍ସନ୍ରୁ ଡେସିମଲ୍ ବା ଡେସିମଲ୍ ଫ୍ରାକ୍ସନ୍ କରିଦେଇପାରିବ। ତାପରେ ଆମର ସେଇ ରୁଲ୍ ଆପ୍ଲାଏ କରିବା। କ'ଣ? X 2 plus 1 2 plus 1 X ରହିଗଲା। ଦେନ୍ ୱାଇର ଆମର ଦେଖିବା 1 plus 2 plus 1 plus 1। ଜେଡ଼୍ର 2 ପ୍ଲସ୍, ଏଇଠି ଗୋଟେ ଜେଡ଼୍ ଛାଡ଼ି ଦେଇଛୁ ଯେହେତୁ, ତ ତେଣୁ କାହିଁକିନା ଜେଡ଼୍ ସ୍କୋୟାର ଅଛି, ଜେଡ଼୍ ସ୍କୋୟାର ଅଛି, ଦେନ୍ Z cube into Z. ତ ଏଠି କ'ଣ ହେବ? 2 plus 3 plus 1। ଏବେ ଆମେ ଟିକେ କ'ଣ କରିବା ଦେଖିବା। ଏବେ ଆମେ ଯଦି କଟାକଟି କରିବା ତେବେ ସୁବିଧା ହେବ ଆମର। 5 କେ 5, 5 ଦୁଗୁଣେ 10। ତାପରେ ପିଲାମାନେ ଆମେ ଦେଖିବା ଆଉ କେଉଁଥିରେ କଟିପାରିବା। ତ ଏଇଠି ଆମେ ଯଦି କାଟିବା 4ରେ, 4 ଦୁଗୁଣେ 8, ଏଇଠି 4ରେ ହେବ, 4 ଦୁଗୁଣେ 8, 9 10 11, 3 36, 4 9 36। ତ ଇଏ ହେଇଗଲା ତୁମର ଏତିକି, ଆଉ କଟିବନି। ଆଉ ଏଇ 2କୁ 2 କଟିଯିବ। ତ ହେଇଗଲା 29 ଇଣ୍ଟୁ 3 ଯଦି ମଲ୍ଟିପ୍ଲାଏ କରିବା ତେବେ ତୁମର 87 ବାଇ 100। ଏବେ ଆସିବ ଏଇଟା କେତେ? ଏକ୍ସ 2 2 4 5 6, ୱାଇ ସେମିତି 2 3 4 5, ଜେଡ଼୍ 2 2 4 5 6 7 1 8। ତ ତୁମର ଉତ୍ତର ଏମିତି ଆସିବ 87 by 100, x to the power 6, y to the power 5 into ଲେଖିବାନି ଆଉ z to the power 8। ତ ଏଇଭଳି ଭାବେ ତୁମେ ବିଲକୁଲ ବି ତରତର ହେବନି, ଧୀରେ ସୁନ୍ଦର ଭାବରେ ଚେକ୍ କରିକି ଏମିତି ତୁମେ କରିପାରିବ। ତାପରେ ଏଇଠି ପିଲାମାନେ ଯେହେତୁ କଲିନି, କାହିଁକିନା ତୁମେ ଜାଣିପାରିବନି, ଏଠି ତାର ଆଗ ପେଜ୍ରେ ମୋର ପଡ଼ିଯାଇଛି, ଯେହେତୁ ସ୍କେଚ୍ରେ କରିଛି ତେଣୁକରି ସେଇଠି ଏଇଠି କଲି। ତୁମେମାନେ ଭଲସେ କ୍ଲିଅରଲି ନିଟ୍ ଆଣ୍ଡ କ୍ଲିନ୍ରେ ଦେଖିପାରିବ। ତାପରେ ଯିବା, ଏଇଠି ଯିବା ପିଲାମାନେ, ଦେଖିବା ଆକୁ ବି ସେମ୍ ଆମେ ସେମିତି ହିଁ ପ୍ରୋସିଜର୍ ଫଲୋ କରିବା, ଯାହା ଆଗ କରିଥିଲେ ସେଇଭଳି ଭାବେ ହିଁ ଆମେ କରିବା। ତ ଏଇଠି ଆମେ ଟିକେ ଟିକେ ଚେଞ୍ଜ କରିଦେବା, ଦେଖିବା। ଏଇଟାକୁ ଦେଖ, ଏଇଠି 20 into x to the power 10, y to the power 20, z to the power 30 into ଏଇଠି କ'ଣ ହେଇଛି? ହୋଲ୍ ସ୍କୋୟାର ହେଇଯାଇଛି। ତ ଏଇ ହୋଲ୍ ସ୍କୋୟାରକୁ ଆମେ କ'ଣ କରିବା? ଫାଷ୍ଟ ଓପେନ୍ କରିଦେବା, ଲେଖିଦେବା କେମିତି, ଯେମିତି ଅଛି ଏମିତି ଲେଖିଦେବା। ଆକୁ ହୋଲ୍ ସ୍କୋୟାର ମାନେ ଆମେ ଦୁଇଥର ଗୁଣିବା ସେମ୍ ସଂଖ୍ୟାଟାକୁ। ହେଇଗଲା ଆମର, ଓପେନ୍ କରିଦେଲେ, ବର୍ଗ ଯେହେତୁ ଆର ଆମେ ଦୁଇଥର ଲେଖିଦେଲେ। ଏବେ ବର୍ତ୍ତମାନ ପୁଣି ଆମେ କ'ଣ କରିବା? ଆକୁ ସାଂଖ୍ୟିକ ସହଗ ଗୁଡ଼ିକ ଅଲଗା କରିଦେବା, 20 into 10 into 10। ତାପରେ ଆମେ ଯେଉଁଭଳି ଭାବେ ସଦୃଶ ପଦ ଗୁଡ଼ିକ ଏକାଠି କରୁଥିଲେ ସେମିତି ଲେଖିଦେବା। ଇଣ୍ଟୁ ଏକ୍ସ ଏଇଠି ଅଛି ଦେଖ, x to the power 10, x x। ତାପରେ ଯିବା y to the power 20 into ଏଠି 20 ହେଇଗଲା, ୱାଇ ହେଇଗଲା, ଆଉ ଗୋଟେ ୱାଇ ବଞ୍ଚିଲା। ତାପରେ ଯିବା ଜେଡ଼୍ର, z into z to the power 30, z into z। ତାର କାମ ତ ହେଇଗଲା। ଏବେ ବର୍ତ୍ତମାନ ଆକୁ ମଲ୍ଟିପ୍ଲାଏ କରିଦେବା। 20, 10 10 100, 100 ଇଣ୍ଟୁ 20 କେତେ ହେଇଯିବ? 2000। 2000। ଏକ୍ସ କେତେ ହେବ? 10 plus 1 plus 1 ଏତିକି ହେଲା। ୱାଇ କେତେ ହେବ? 20 plus 1 plus 1 into Z କେତେ ହେବ? 30 plus 1 plus 1। ତ କେତେ ହେଲା? 2000। ଏଠି କେତେ ହେଲା? X to the power 12, y କେତେ ହେଲା? 22, ଜେଡ଼୍ କେତେ ହେଲା ତୁମର? 30, 31, 32। ତ ଏତିକି ତୁମର ଆନ୍ସର୍ ଆସିଗଲା। ତ ମୁଁ ଭାବୁଛି ପିଲାମାନେ ନିଶ୍ଚୟ ତୁମେମାନଙ୍କୁ ଟିକେ ସହଜ ଲାଗିଥିବ। ଆଉ ତୁମେମାନେ ପ୍ରାକ୍ଟିସ୍ କର, ଆହୁରି ଗୁଡ଼ାଏ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ତାକୁ ନେଇକି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ନ କଲେ, କାହିଁକିନା practice makes a man perfect। ତ ତେଣୁକରି ପ୍ରାକ୍ଟିସ୍ କଲେ ହିଁ ତୁମର ଇଜି ଲାଗିବ ଆଉ ଏଇଗୁଡ଼ାକରେ ତୁମକୁ ଆଉ ଡିଫିକଲ୍ଟ ଲାଗିବନି। ତ ଯଦି ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ତେବେ ହିଁ ମୁଁ ଏନକରେଜ୍ ହେଇକି ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଧନ୍ୟବାଦ।